ପ୍ରବଳ ବର୍ଷାରେ ଚିଲିକାରେ ବୁଡ଼ିଲା ଡଙ୍ଗା, ଅଳ୍ପକେ ବର୍ତ୍ତିଲେ 11 ଯାତ୍ରୀ। ସେପଟେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ପରିସରରେ ଖସିଲା ଛାତ ଓ ସିଲିଂ। ମହିଳା ଅଧିକାରୀଙ୍କର ମୁଣ୍ଡ ଓ ହାତରେ ଆଘାତ ଲାଗିଥିବା ସୂଚନା। ସମୁଦ୍ରରେ ଦାନା ବାନ୍ଧୁଥିବା ଲଘୁଚାପକୁ ନେଇ ବଢୁଛି ବାତ୍ୟା ଭୟ। ଆଇଏମଡି କହିଲା କାଲି ସ୍ପଷ୍ଟ ହେବ ଚିତ୍ର। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି। ଏସ୍ଆରସି କହିଲେ ଆମେ ପ୍ରସ୍ତୁତ। ଛାନିଆ ହୋଇ କିଣାକିଣି ନ କରିବାକୁ ଲୋକଙ୍କୁ ଅପିଲ। ରଥଯାତ୍ରାରେ ଏଥର ପୁରୀ ଆସିପାରନ୍ତି ଦୁଇ ଗୁଣା ଭକ୍ତ। କୋଭିଡ କୋପ କମୁଥିବାରୁ ପ୍ରଶାସନର ଆକଳନ। ଯଦି ସଂକ୍ରମଣ ଫେରେ ସେଥିପାଇଁ ହୋଇଛି ପ୍ଲାନ୍ ବି। ତେଣେ ପ୍ରଥମ ପ୍ରସ୍ତୁତି ବୈଠକରେ ଶୃଙ୍ଖଳିତ ନୀତିକାନ୍ତି ଓ ଭକ୍ତଙ୍କ ସ୍ୱାର୍ଥକୁ ଅଧିକ ଫୋକସ୍। ଭୁବନେଶ୍ୱର କଟକରେ 90 ପ୍ଲଟ୍, 4 ବିଲ୍ଡିଂ, 3 ତିନୋଟି ଫ୍ଲାଟ୍। ଭିଜିଲାନ୍ସ ରେଡ୍ ବେଳେ କଳାରାହାଙ୍ଗର କୁବେର ଏଲାଇଙ୍କର ଆଖି ଖୋସା ସମ୍ପତ୍ତି ଦେଖି ତାଜୁବ ଅଧିକାରୀ। 40ରୁ 45 ହଜାର ଟଙ୍କା ଦରମାରୁ କୁଆଡୁ ଆସିଲା ଏତେ ସମ୍ପତ୍ତି, ଚର୍ଚ୍ଚା। ଫର୍ମ ଫିଲ୍ଅପ୍ କରି ମାଟ୍ରିକ ପରୀକ୍ଷା ଦେଉନାହାନ୍ତି ହଜାର ହଜାର ଛାତ୍ରଛାତ୍ରୀ। ଫର୍ମ ପୂରଣରେ ଗଡ଼ବଡ଼ି ନା ଅନୁଦାନ କଟିଯିବା ଭୟରେ ସ୍କୁଲ କର୍ତ୍ତୃପକ୍ଷଙ୍କ କାରସାଦି, ଉଠିଲା ପ୍ରଶ୍ନ। ବୋର୍ଡର ନୀରବତାରୁ ଶିକ୍ଷାବିତ୍ ବାରିଲେ ଦୁର୍ନୀତିର ଗନ୍ଧ। ପୁଣି ବାବୁ ନେତା ମୁହାଁମୁହିଁ। ବ୍ଲକ ଅଫିସ ଆଗରେ କଂଗ୍ରେସର ଧାରଣା ବେଳେ ଜୟପୁର ବିଧାୟକ ତାରା ଓ ପାପଡ଼ାହାଣ୍ଡି ବିଡିଓଙ୍କ ମଧ୍ୟରେ କଥା କଟାକଟି। ସେପଟେ ତିଲେଇବଣି ବିଡିଓଙ୍କ ଗିରଫ ଦାବିରେ କାଲି ସବୁ ଜିଲ୍ଲା ଏସ୍ପି ଅଫିସ ଘେରିବ ବିଜେପି। ଧରାପଡ଼ିଲା ପାକିସ୍ତାନର ଷଡ଼ଯନ୍ତ୍ର। ହରିୟାଣାର କର୍ଣ୍ଣାଲରୁ 4 ଖଲିସ୍ତାନୀ ଆତଙ୍କୀ ଗିରଫ। ଡ୍ରୋନ୍ରେ ଯୋଗାଇଥିବା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ସେପଟେ ଜାମ୍ମୁ କାଶ୍ମୀର ସୀମାରେ 150 ମିଟର ସୁଡ଼ଙ୍ଗ ଠାବ ପରେ ବିଏସ୍ଏଫ୍ର ତନାଘନା। ଏବଂ ବର୍ଦ୍ଧିତ ରେପୋ ରେଟ୍ର ପ୍ରଭାବ 0.4ରୁ 0.5% ଯାଏଁ ବଢ଼ିପାରେ ଋଣ ଉପରେ ସୁଧହାର। ବଢ଼ିବ ଇଏମ୍ଆଇ। ମୁଦ୍ରାସ୍ଫୀତି ବେଲଗାମ ହୋଇଥିବା ବେଳେ ମାସିକ କିସ୍ତି ବୃଦ୍ଧିକୁ ନେଇ ଚିନ୍ତାରେ ଋଣଗ୍ରହୀତା। ରିଅଲ ଇଷ୍ଟେଟ୍ ସବୁଠୁ ଅଧିକ ପ୍ରଭାବିତ ହେବାର ଆଶଙ୍କା।